ଅଢେଇ ଲକ୍ଷ ମୁହାଁ ରୂପା ସୁନାକୁ ପଛରେ ପକାଇ ଦୁଇଗୁଣା ସ୍ପିଡରେ ଧାଉଁଛି। ଦିନକରେ ବଢିଲା 10,000 ଟଙ୍କା। ଭୁବନେଶ୍ବରରେ ରୂପା କେଜି ପହଞ୍ଚିଛି 2,45,000 ଟଙ୍କାରେ। ଗତକାଲି ଗୋଟିଏ ଦିନରେ 10,000 ଟଙ୍କା ବଢିଥିବାବେଳେ ଆଜି ହଜାରେ ଟଙ୍କା ବୃଦ୍ଧି ପାଇ ଚମକାଇ ଦେଇଛି ଚାନ୍ଦି। ଗତ 3 ଦିନରେ ରୂପା ମୂଲ୍ୟରେ ପ୍ରାୟ 19,000 ଟଙ୍କା ବୃଦ୍ଧି ଘଟିଛି। ବଡ଼ କଥା ହେଲା, ଗଲା ବର୍ଷ ଡିସେମ୍ବରରେ ରୂପା କେଜି ଥିଲା ପ୍ରାୟ 90,000 ଟଙ୍କା। ଅର୍ଥାତ୍ ବର୍ଷକରେ 1,37,000 ଟଙ୍କା ମହଙ୍ଗା ହେଲାଣି। ଅନ୍ତର୍ଜାତୀୟ ବଜାରରେ ଦାମ ବଢୁଥିବାରୁ ଦେଶରେ ବି ମହଙ୍ଗା ହେଉଛି ରୂପା। ତେବେ କାହିଁକି ହୁ ହୁ ହୋଇ ବଢୁଛି ରୂପା? ସୁନା ତୁଳନାରେ ରୂପା ମୂଲ୍ୟ ଅଧିକ ହେବାର କାରଣ କ'ଣ? ଅର୍ଥନୀତି ବିଶେଷଜ୍ଞଙ୍କ କହିବା ଅନୁସାରେ ସୋଲାର ପ୍ୟାନେଲ, ଇଭି, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଇତ୍ୟାଦିରେ ମଧ୍ୟ ରୂପା ବ୍ୟବହୃତ ହେଉଥିବାରୁ ଚାହିଦା ବଢ଼ିବାରେ ଲାଗିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ରେକର୍ଡ ହ୍ରାସ ରୂପା ମୂଲ୍ୟ ବୃଦ୍ଧିର ମଧ୍ୟ ଅନ୍ୟତମ କାରଣ। ଏବଂ ବିଶ୍ୱରେ ଏବେ ପୁରା ଡିମାଣ୍ଡ ରହିଛି ସିଲଭର। ବିଶ୍ୱ ଅର୍ଥନୀତିରେ ଅସ୍ଥିରତା, ଟାରିଫ ୱାର ଯୋଗୁଁ ମଧ୍ୟ ନିବେଶକମାନେ ରୂପାକୁ ସେଫ୍ଟି ଇନଭେଷ୍ଟମେଣ୍ଟ ଭାବେ ଗ୍ରହଣ କରୁଛନ୍ତି। ପୁଣି ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ସିଲଭର ଇଟିଏଫ୍ରେ ନିବେଶ କରିବାକୁ ଯାଉଛି। ତ ଇଏ ହେଉଛି ପ୍ରମୁଖ କାରଣ ରୂପା ଆଗରେ ରହିବାର। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଲିପ୍ସା ହଂସ, ଏମଡି, ଚାନ୍ଦି ଭଣ୍ଡାର। ଆମ ସହିତ ରହିଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଲେଙ୍କା, ଆମେ 2 ଦିନ ତଳେ ଆଲୋଚନା କରୁଥିଲେ ଯେ ଗୋଟିଏ ଦିନରେ ସୁନା 3,000 ଟଙ୍କା ବଢିଗଲା, ଆମେ ଆଶ୍ଚର୍ଯ୍ୟ ହେଉଥିଲେ। କିନ୍ତୁ ଇଏ କ'ଣ, ଗୋଟିଏ ଦିନରେ ରୂପା 10,000 ଟଙ୍କା ବଢିଯାଇଛି? ଯୋଉ କାରଣ ଗୁଡ଼ିକ ଯାହା ଆପଣମାନେ କହୁଛନ୍ତି, ଯାହାକୁ ମୁଁ ମଧ୍ୟ ପୂର୍ବରୁ କହୁଥିଲି, ଇଏ କାରଣ ଗୁଡ଼ିକ ଟିକେ ବୁଝେଇ ଦିଅନ୍ତୁ। କେମିତି ଇଏ କାରଣ ଗୁଡ଼ିକ ରୂପାକୁ ଏତେ ଆଗକୁ ନେଇଯାଉଛି?
ନମସ୍କାର। ଆମେ ଯଦି ଦେଖିବା ରୂପାର ଦର ଲାଷ୍ଟ ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ବି କହିବାନି, ପାଖାପାଖି 6 ମାସ ଭିତରେ ପାଖାପାଖି ଅନ୍ତର୍ଜାତୀୟ ବଜାରରେ ଡବଲ ପାଖାପାଖି ହେଇଯାଇଛି। ଆପଣ ଯଦି ଦେଖିବେ, ଆଗରୁ 32ରୁ 35 ଡଲାର ଥିଲା ପର ଟ୍ରୟ ଆଉନ୍ସ, ଯୋଉଟା କି ବର୍ତ୍ତମାନ 2,30,000 ଟଙ୍କା, ଆଜି 2,29,000 ଟଙ୍କା ଅଛି ଭୁବନେଶ୍ୱରରେ ବା ଓଡିଶାରେ। ଆପଣଙ୍କର ଯଦି ଦେଖିବା, ଆଗରୁ ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ 2,000, 3,000 ଥିଲା। ତେଣୁ ରୂପାର ଦର ଯୋଉଠି ଆପଣ ଦେଖିବେ $72 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ଯଦି ଦେଖିବା ତାର ରିଜନ କଣ, ଯଦି ଆମେ ଦେଖିବା, ସୁନା ତ ବଢୁଥିଲା, ସୁନା ଲୋକ ମାନେ ସେଣ୍ଟ୍ରାଲ ବ୍ୟାଙ୍କ କିଣୁଥିଲା ଏବଂ ଅଦର ଡିମାଣ୍ଡ ପାଇଁ ବଢୁଥିଲା। କିନ୍ତୁ ବର୍ତ୍ତମାନ ରୂପାର ରେଟ୍ ଯଦି ଦେଖିବେ ଆକାଶ ଛୁଆଁ ବି ହେଲାଣି। ତେଣୁ ଆପଣ ରୂପାର ଯଦି ଦେଖିବା, ରୂପାର ଗୋଟେ ବି ଆପଣଙ୍କର ଯେହେତୁ ସୁନାର ରେଟ୍ ବଢିଗଲାଣି, ସୁନାରେ ନିବେଶକ ମାନେ ନିବେଶରୁ ଟିକେ ବାହାରିକି ବର୍ତ୍ତମାନ ରୂପାରେ ବି ନିବେଶ କରୁଛନ୍ତି, ଯୋଉଟା କି ସେଫ୍ ହେଭେନ ଦେଖାଯାଉଛି। କାରଣ ତାହାର ଦେଖାଯାଉଛି ଯେ ତାର ରିକ୍ୱାରମେଣ୍ଟ ସବୁବେଳେ ପାଇଁ ରହିଛି। ଆପଣଙ୍କର ଆମେ ସମସ୍ତେ କହୁଛେ ଗ୍ରୀନ ଏନର୍ଜି କଥା। ଗ୍ରୀନ ଏନର୍ଜି କଥା ଯେତେବେଳେ ଆମେ କହୁଛେ, ସୋଲାର ପ୍ୟାନେଲରେ ବି ଆପଣଙ୍କର ରୂପା ଆପଣଙ୍କର ୟୁଜ ହଉଛି। ସେଇଟା ହଉଛି ଗୋଟେ ମୁଖ୍ୟ କାରଣ। ତା ସହିତ ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲରେ ବି ଆପଣ ଯଦି ଦେଖିବେ ଯେ ଆପଣଙ୍କର ରୂପା ବି ୟୁଜ ହଉଛି। ମେଡିସିନ୍ସ, ଆପଣଙ୍କର ମେଡିସିନ ସହିତ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ, ସେଥିରେ ବି ୟୁଜ ହଉଛି। ତେଣୁ ଏସବୁ ଦିଗରେ ଯଦି ଦେଖିବା, ରୂପାର
ସେଣ୍ଟ୍ରାଲ ବ୍ୟାଙ୍କଠୁ ନେଇ ଇନଭେଷ୍ଟର୍ସ କାହିଁକି ରୂପାରେ ଅଧିକ ନିବେଶ ପାଇଁ ସେଫ୍ଟି ଭାବୁଛନ୍ତି, ଏ ବାବଦରେ ଆପଣଙ୍କ ଠାରୁ ଜାଣିବି। କିନ୍ତୁ ତା ପୂର୍ବରୁ ଲିପ୍ସା ହଂସ, ଏମଡି, ଚାନ୍ଦି ଭଣ୍ଡାର ଆମ ସହିତ ରହିଛନ୍ତି। ମ୍ୟାଡାମ ହଂସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଚାନ୍ଦି ଭଣ୍ଡାରରେ ବା ଆପଣ ଯେତେବେଳେ ଷ୍ଟୋରରେ କ'ଣ ଦେଖୁଛନ୍ତି, କେତେ ଡିମାଣ୍ଡ ବଢିଛି? କାରଣ ଯାହା କହୁଛନ୍ତି ଅର୍ଥନୀତି ବିଶେଷଜ୍ଞ ଯେ ଡିମାଣ୍ଡ ରୂପାର ବଢୁଛି, ସେଥିପାଇଁ ମଧ୍ୟ ଦର ବଢୁଛି। ଇଏ ଗୋଟିଏ କାରଣ, ବିଭିନ୍ନ କାରଣ ଅଛି, ଇଏ ଗୋଟିଏ କାରଣ। ତ ଡିମାଣ୍ଡ ପ୍ରକୃତରେ ଗଲା ବର୍ଷ ଠାରୁ ଚଳିତ ବର୍ଷ କେତେ ଅଧିକ ରହିଛି?
ନମସ୍କାର।
ନମସ୍କାର।
Thanks for having me here. ଆପଣ ଏବେ ବହୁତ ପର୍ଟିନେଣ୍ଟ ପଏଣ୍ଟ ତ ଆପଣ ସବୁ କଭର କରିସାରିଲେଣି, ଯେମିତିକି ରୂପାର ଇଣ୍ଡଷ୍ଟ୍ରିଆଲ ୟୁସେଜ ହଉ କିମ୍ବା ତାର କ୍ଲିନ୍ ଏନର୍ଜି ପାଇଁ ତାର ୟୁସେଜ ହଉ। ଆଣ୍ଡ ଯଦି ଆପଣ ସିଲଭରର ଭ୍ୟାଲୁଏସନ ଦେଖିବେ, ସିଲଭରର ଭ୍ୟାଲୁଏସନ ଅନଲାଇକ୍ ଗୋଲ୍ଡ, ଯୋଉଟା ଆପଣଙ୍କର ରିଟେଲ ଡିମାଣ୍ଡ ବହୁତ ଅଧିକା ଥାଏ, ସିଲଭରର ପ୍ରାଇସିଂ ଡିପେଣ୍ଡ କରେ not on the retail demand but on the industrial usage. ତ ସିଲଭରର ପ୍ରାଇସିଂ ଆମେ ସବୁବେଳେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରୁ କେତେ ରିକ୍ୱାରମେଣ୍ଟ ରହୁଛି, ସେଇଟା ତାର ମେଜର ଡିଟର୍ମିନାଣ୍ଟ ଥାଏ ତା ପ୍ରାଇସିଂ ଜାଣିବା ପାଇଁ। କିନ୍ତୁ ଏବେ because of all the movement in the economic policies globally and କାଲି ଯେମିତି ୟୁଏସ୍ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଲା କି silver is now one of the rare metals, ତ ତାର official status has changed now.
ତ ସେଗୁଡା ଦେଖିଲେ ଆମର ଇନଭେଷ୍ଟମେଣ୍ଟ ହିସାବରେ ସିଲଭରଟା ଲାଇମଲାଇଟ କୁ ଆସିଲାଣି। ରିଟେଲ କନଜମ୍ପସନ, ଯେମିତିକି ମୁଁ କହିଲି, retail consumption is not the determinant. ଆମର ଯେତେବେଳେ ପ୍ରାଇସ୍ ହାଇକ୍ ହେଇଥିଲା ଧନତେରସ ବେଳେ, I think ଜୁଲାଇରେ ଆମେ 100 ଟଚ୍ କରିଥିଲୁ ଆଣ୍ଡ ଡିସେମ୍ବର ଧନତେରସ ବେଳକୁ ଅଚାନକ ସେ ସେଟା 190, 200 ପାଖାପାଖି ରେଞ୍ଜକୁ ପଳେଇଲା, 100% ହାଇକ୍ ହେଇଥିଲା। So after that, the profit booking started and there was some panic in the market. So retail demand had gone down a bit. But ଏବେ ଯେହେତୁ price surge
ନାଇଁ, ଯେମିତି ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଯେ ସେଣ୍ଟ୍ରାଲ ବ୍ୟାଙ୍କ ତ ନିବେଶ କରୁଛନ୍ତି ରୂପାରେ, ତା ସହିତ ଯଦି ସାଧାରଣ ଗ୍ରାହକଙ୍କ କଥା ଦେଖିବା, ଖାସ କରି ଆପଣ ଷ୍ଟୋରରେ କଣ ଦେଖନ୍ତି? ଲୋକ ସିଲଭରର ଅର୍ଣ୍ଣାମେଣ୍ଟ କିଣିବା ଭିନ୍ନ କଥା, ଯାହାକି ଆବଶ୍ୟକ ଥାଏ, କିନ୍ତୁ ସିଲଭରର କଏନ୍ କିଣିବା, ବିସ୍କିଟ କିଣିବା, ଇଏ କୋଉଠି ନା କୋଉଠି ଗୋଟେ ଇନଭେଷ୍ଟ ଭାବରେ ଲୋକ କିଣନ୍ତି। ତାର ଡିମାଣ୍ଡ ଆପଣ କେମିତି ଦେଖୁଛନ୍ତି? କେତେ ପରିବର୍ତ୍ତନ ଦେଖୁଛନ୍ତି ଏଇ କିଛି ମାସ ଭିତରେ?
ହଁ, ଆପଣ ଠିକ କଥାଟା କହିଲେ। ସୋ ସିଲଭର ଯେତେବେଳେ ପ୍ରାଇସିଂ ବଢିଲା, ଆମେ ଦେଖୁଛୁ ଏଇ ଗୋଟେ ବର୍ଷ ଭିତରେ ସିଲଭର ବୁଲିୟନ ପାଇଁ କିମ୍ବା ବ୍ରିକ୍ସ ପାଇଁ ତାର ଡିମାଣ୍ଡ ବଢି ଯାଇଛି। ଧନତେରସ ବେଳେ ଯେତେବେଳେ ସ୍ପାଇକ୍ ହେଇଥିଲା, ସେତେବେଳେ ଡିମାଣ୍ଡ ବଢିଥିଲା and in the last 3-4 weeks ଟିକେ ମାର୍କେଟ ଡାଉନ ଥିଲା, ବଟ୍ ଏବେ ପୁଣି ସଷ୍ଟେନେବଲ ୱେରେ ମାର୍କେଟ ବଢୁଛି।
ଓକେ ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ସୁନା ଭଳି ରୂପାରେ ବି ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏହା କେତେ ସେଫ୍ଟି ବା ଆପଣ କଣ କହିବାକୁ ଚାହିଁବେ? କାହିଁକି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ରୂପାରେ ଇନଭେଷ୍ଟର୍ସ ମାନେ ଏବଂ ଏହା ସୁରକ୍ଷିତ କି?
ଦେଖନ୍ତୁ, ରୂପା ଆପଣଙ୍କର ସମସ୍ତଙ୍କ ପାଖାପାଖି ବାଇଂ କ୍ୟାପାସିଟି ଭିତରେ ରହୁଛି। ଆପଣ ଯଦି ସୁନା କଥା କହିବେ, ଆଜି ପାଖାପାଖି 1,41,000, 1,40,000 ପାଖାପାଖି ବିକ୍ରି ହଉଛି 24 କ୍ୟାରେଟ, 1,27,000ରୁ 28,000 ପାଖାପାଖି 22 କ୍ୟାରେଟ। ତେଣୁ ଯଦି 10 ଗ୍ରାମ, କିନ୍ତୁ ଏଠି ଆପଣ ରୂପା ଯଦି କଥା କହିବା, ରୂପା ସେମାନେ କିଣି ପାରୁଛନ୍ତି ବା ଛୋଟ ଛୋଟ ନିବେଶ ବି ସେମାନେ କରିପାରୁଛନ୍ତି। ଆଉ ରୂପାରେ ଯଦି ନିବେଶ କରିବା ପାଇଁ ବେଶୀ ଲୋକମାନେ ଇଚ୍ଛୁକ ହଉଛନ୍ତି, ଯଦି ଦେଖିବେ ଏଥିରେ ବେଶୀ ବାୟର ଆସୁଛନ୍ତି, କାରଣ ଏଥିରେ ଦେଖୁଛନ୍ତି ଯେ ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରୁଛନ୍ତି, ତା ସହିତ ଇଣ୍ଡଷ୍ଟ୍ରି ୟୁଜ ଅଛି। ସୁନାର କିନ୍ତୁ ହଉଛି ଆପଣଙ୍କର ଓନ୍ଲି ସେଣ୍ଟ୍ରାଲ ବ୍ୟାଙ୍କ ବାଇଂ କରୁଛନ୍ତି ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟ ହେଜ୍ କରିବା ପାଇଁ, ଇନଫ୍ଲେସନ ଏଗେନଷ୍ଟ ହେଜ୍ କରିବା ପାଇଁ, ଏସବୁ ପାଇଁ ଆପଣ ସୁନା ୟୁଜ ହଉଛି। କିନ୍ତୁ ଆପଣଙ୍କର ଯଦି ରୂପା ଯଦି ଦେଖିବା, ଇଣ୍ଡଷ୍ଟ୍ରି ୟୁଜ ଟା ବି ମ୍ୟାକ୍ସିମମ୍ ରହୁଛି। କାରଣ ଯଦି ଆମେ ଗ୍ରୀନ ଏନର୍ଜି ଟେକ୍ନୋଲୋଜି କଥା କହିବା ବା ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଆଗକୁ ଯାହା ଦେଖାଯାଉଛି, ୟୁଏସ୍ ଫେଡରାଲ ରିଜର୍ଭ 2026ରେ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କମିବ, ସେତେବେଳେ ଲୋ ଇଲ୍ଡ ପାଇଁ ବର୍ତ୍ତମାନ ରୂପାର ଡିମାଣ୍ଡ ବି ବଢିଛି, ସୁନା ସହିତ ବି ସୁନା ବି ବଢିଛି ଆପଣଙ୍କର ବଢିଛି, ବଟ୍ ତା ସହିତ ରୂପାର ଡିମାଣ୍ଡ ବି ସେଥିପାଇଁ ବଢିଛି। ତାପରେ ଅନସର୍ଟେନିଟି ରହିଛି ଗ୍ଲୋବାଲ ଫାଇନାନ୍ସିଆଲ ମାର୍କେଟରେ। ଯଦି ଦେଖିବା, ଗ୍ଲୋବାଲ ଫାଇନାନ୍ସିଆଲ ମାର୍କେଟରେ ଯେହେତୁ ଅନସର୍ଟେନିଟି ରହିଛି, ତେଣୁ ସେଥିପାଇଁ ବି ହାୟର ସିଲଭର ପ୍ରାଇସ୍ ବି ଆପଣଙ୍କର ଏଠି ଆପଣଙ୍କର ଡିମାଣ୍ଡ ବି ବଢିଛି। ଏବଂ ତା ସହିତ ଆପଣଙ୍କର ସପ୍ଲାଏ ଯଦି ଦେଖିବା ଯେ ସିଲଭର ଯୋଉ ଆଗରୁ ଯୋଉ ସପ୍ଲାଏ ଆସୁଥିଲା, ସେଇଟାକୁ ସ୍କୁଇଜ କରାଯାଇଛି, ଯୋଉଟା କି ବେଶୀ ସପ୍ଲାଏ ଆସୁନି ସିଲଭରରେ। ତେଣୁ ସେଥିପାଇଁ ତାର ବି ଡିମାଣ୍ଡଟା ସଡନଲି ଗୋଟେ ଗ୍ରୋ କରିଛି। ତେଣୁ ଯଦି ଦେଖିବେ, ଆମେ ସୁନା ଆଉ ରୂପା ପ୍ରାୟତଃ ଆମେ ଇମ୍ପୋର୍ଟ କରୁଛେ। ଯେତେବେଳେ ଇମ୍ପୋର୍ଟ କରୁଛେ, ତେଣୁ ସେଥିପାଇଁ ଆମେ ଡଲାରରେ ଆମେ ଦଉଛେ ପଇସା।
ରିଆଲିଟି କଣ ଲିପ୍ସା ମ୍ୟାଡାମ, ଆପଣ ଟିକେ ସ୍ପଷ୍ଟ କରନ୍ତୁ। ଯେମିତି ତ୍ରିନାଥ ଲେଙ୍କା କହୁଛନ୍ତି ଯେ ସପ୍ଲାଏ କମିଛି, ବାସ୍ତବରେ ଡିମାଣ୍ଡ ଆପଣ ନିଜେ କଣ ଫିଲ୍ କରୁଛନ୍ତି? ମାର୍କେଟର ସ୍ଥିତି, ଡିମାଣ୍ଡ ଯୋଉ ହିସାବରେ ଅଛି, ସପ୍ଲାଏ କମ ଅଛି, ଏ ବି ଏକ କାରଣ ହେଇପାରେ କି?
ସାର୍ ଠିକ କଥାଟା କହିଲେ। ଯେତେବେଳେ ବି ଆମର ପ୍ରାଇସ୍ ହାଇକ୍ ହଉଛି, ଆମେ ଦେଖୁଛୁ ସପ୍ଲାଇଟା ମାର୍କେଟରେ କମି ଯାଉଛି। ଧନତେରସ ଟାଇମରେ ବି ବ୍ରିକ୍ସ ର ସପ୍ଲାଏ ପୁରା ବନ୍ଦ ହେଇଯାଇଥିଲା। ଏବେ ବି ଯୋଉ ସିଲଭର ର ରେଟ୍ ବଢିଲା, ଗଲା 10 ଦିନ ଧରିକି ମାର୍କେଟରେ ସିଲଭର ମିଳୁନଥିଲା। So silver supply has become very erratic. It is also because silver mining per se exclusively silver ପାଇଁ ହୁଏନି। ଯେମିତି ଆପଣଙ୍କର ଗୋଲ୍ଡ ମାଇନ୍ସ ଥାଏ କି ଆପଣ ମିନେରାଲ୍ସ କୁ ତ ଏକ୍ସକେଭେଟ କରୁଛନ୍ତି ନା, ତ ସିଲଭର ର ସେମିତି ଏକ୍ସକ୍ଲୁସିଭ ମାଇନିଂ ହୁଏନି। ସିଲଭର ଟା ଗୋଟେ ବାଇ ପ୍ରଡକ୍ଟ ହିସାବରେ ମିଳେ। ତ ଯେହେତୁ ସେଟା as it is, it is not a proper business in the mining sector, ତା ସପ୍ଲାଇ ଉପରେ ଠିକ ସେ it is not always available the way we want it to be. ସେଇଟା ନିଶ୍ଚିନ୍ତ ଭାବରେ କନଷ୍ଟ୍ରେଣ୍ଟ ରହୁଛି and specially we are seeing ଯେତେବେଳେ ପ୍ରାଇସିଂ ଟିକେ ହାଇକ୍ ହଉଛି, ସେତେବେଳେ ସପ୍ଲାଇ ସ୍କୁଇଜ ହେଇଯାଉଛି।
ଆଉ ଗୋଟେ କଥା ମ୍ୟାଡାମ, ପୂର୍ବରୁ ଲୋକ ବେଶୀ ସୁନା କିଣୁଥିଲେ, ସୁନାରେ ଇନଭେଷ୍ଟ କରୁଥିଲେ, ସୁନାକୁ ଭବିଷ୍ୟତ ବୋଲି ଭାବୁଥିଲେ, କିଣୁଥିଲେ ଏବଂ ରୂପାକୁ ନେଇ କୋଉଠି ନା ଗୋଟେ ଧାରଣା ବା ଭୁଲ ଧାରଣା ଆପଣ କହିପାରନ୍ତି ଥିଲା ଯେ ରୂପା ସେତିକି ଲାଭ ଦବନି, ଯେତେବେଳେ ଆମେ ରିଟର୍ନ କରୁଛନ୍ତି ସେ ମଧ୍ୟ ବହୁତ କଟି ଯାଉଛି, ଆମକୁ କମ୍ ମିଳୁଛି। ତ ସିଏ ଧାରଣା ବି ଏବେ ଧୀରେ ଧୀରେ ବଦଳିଛି କି, ଯୋଉଥିପାଇଁ ରୂପା ପ୍ରତି ବି ଆକର୍ଷଣ ବଢୁଛି?
ଏ ଧାରଣାଟା ତ ଏବେ ଚେଞ୍ଜ ହେଇନି, because ଆପଣଙ୍କର, ହଁ, ନିଶ୍ଚୟ, because ଆପଣ ଗୋଲ୍ଡ ଟା ହେଲା ଗୋଟେ ପ୍ରପର ଲିକ୍ୱିଡ ଫଣ୍ଡ, ଯୋଉଟା ଆପଣ ଗୋଲ୍ଡ ଲୋନ କରିକା ପାଉଛନ୍ତି, ଯୋଉଟା ସିଲଭରରେ ଏପର୍ଯ୍ୟନ୍ତ ଆପଣଙ୍କୁ ସେ ସୁବିଧାଟା ନାହିଁ in the market from the banking institution.
ଏବେ ବି ଅଛି?
But ଯେମିତିକି ମୁଁ କହୁଥିଲି, now it is getting included in the official banner for rare earth metals, precious metal ରେ ତାକୁ ବ୍ୟାକିଂ ଦିଆ ହଉଛି। Governments are now officially investing in silver, so future ରେ ସେଟା ନିଶ୍ଚିନ୍ତ ଭାବରେ ଚେଞ୍ଜ ହବ।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଏବେ ଆପଣଙ୍କ ପାଖକୁ ଆସିବି। ଯଦି ଦେଖୁଛନ୍ତି, ଖାସ କରି ଯେଉଁମାନେ ଇନଭେଷ୍ଟର୍ସ ହୁଅନ୍ତୁ ବା ସାଧାରଣ ଲୋକ, ସେମାନେ ଭାବୁଛନ୍ତି ଯେ ରୂପା ତ ଏତେ ଅଧିକ ବଢୁଛି, ଏବେ ଆମେ ରୂପାରେ ଅଧିକ ଇନଭେଷ୍ଟ କରିବା ବା ଅଧିକ ରୂପା କିଣିବା, ପୁଣି ଆଗକୁ ଯାଇକି ରୂପା ଦର ଖସିଯିବନି ତ, କ୍ଷତିରେ ପଡ଼ିବେ?
ଦେଖନ୍ତୁ, ଏଠି ଯାହା ଦେଖାଯାଉଛି, ବର୍ତ୍ତମାନ ପାଖରେ 130% ଆପଣଙ୍କର ବଢିଛି। ଯଦି ଆପଣ ଦେଖିବେ ବର୍ତ୍ତମାନ ରିସେଣ୍ଟ ପ୍ରାଇସ୍, ଆପଣ ଯଦି ବର୍ଷକ ଭିତରେ ଦେଖିବା, 52 ୱିକ୍ସ ରେଞ୍ଜ ଦେଖିବା, 27 ଡଲାରରୁ 72 ଡଲାର ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ବର୍ତ୍ତମାନ ଟାଇମରେ ଯାହା ପ୍ରାଇସ୍ ଅଛି, ଯେହେତୁ ଗୋଟେ ରହୁଛି ଆପଣଙ୍କର ଏପଟେ ଇକୋନୋମିକାଲ ଡିମାଣ୍ଡ, ସେକେଣ୍ଡ ରହୁଛି ଆପଣଙ୍କର ଇଣ୍ଡଷ୍ଟ୍ରି ଡିମାଣ୍ଡ। କାରଣ ଇଣ୍ଡଷ୍ଟ୍ରି ଡିମାଣ୍ଡଟା ସବୁବେଳେ ପାଇଁ ରହିବ। ଯେହେତୁ ଆମେ କହୁଛେ ଯେ ଆମେ ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ କଥା କହୁଛେ, ଗ୍ରୀନ ଏନର୍ଜି କଥା, ଟେକ୍ନୋଲୋଜି, ଗ୍ରୀନ ଏନର୍ଜି ଟେକ୍ନୋଲୋଜି କଥା କହୁଛେ, ସୋଲାର ପ୍ୟାନେଲ କଥା କହୁଛେ, ଏସବୁ ଗୁଡାକ ଆପଣଙ୍କର ଡିମାଣ୍ଡ ବଢିବ ହିଁ, କାରଣ ତା ସହିତ ଇଣ୍ଡଷ୍ଟ୍ରି ୟୁଜ ବି ବଢିବ। କିନ୍ତୁ ଦରକାର ପଡିଲେ କିଛି ଯିବ, ପୁଣି ତାପରେ କିଛି ଫଲ୍ କରିପାରେ। କାରଣ ମାର୍କେଟରେ ଯଦି ଦେଖିବା, ସବୁବେଳେ ଯେ ଗୋଟେ ମାନେ ମୁଭମେଣ୍ଟ କରୁଥିବ ସେଇଟା ନୁହେଁ। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଗୋଟେ ଦିନରେ ବି 6% ଆପଣଙ୍କର ସିଲଭର ଖସିଥିଲା, କିନ୍ତୁ ସେଇଟା ଗୋଟେ ସର୍ଟ ଟର୍ମରେ ଗୋଟେ ପ୍ରଫିଟ ବୁକିଂ ବି ହେଇଥିଲା। ଆଉ ବର୍ତ୍ତମାନ ଯାହା ଦେଖାଯାଉଛି, ଟ୍ରେଣ୍ଡ ଯାହା ଦେଖାଯାଉଛି, ଏ ଯୋଉ $72 ଅଛି, ପାଖାପାଖି ଆପଣଙ୍କର $85 ପର୍ଯ୍ୟନ୍ତ ଯିବ ବୋଲି ଯାହା ଆଶା କରାଯାଉଛି, ଯୋଉଟା କି 2,29,000 ପାଖାପାଖି ରହିଛି। ଇଏ ପାଖାପାଖି 2 ଲକ୍ଷ 50ରୁ 2 ଲକ୍ଷ 60 ପର୍ଯ୍ୟନ୍ତ ଯାଇପାରେ। ଆଉ ନିବେଶ କରିବା ପାଇଁ ହେଲେ ଏଠି ଆମେ କହିପାରିବା, ଗୋଲ୍ଡ ଆପଣ ସିଲଭର ଅର୍ଣ୍ଣାମେଣ୍ଟସ ଅପେକ୍ଷା ସିଲଭର ଇଟିଏଫ ଫଣ୍ଡ ଅଫ ଫଣ୍ଡରେ ନିବେଶ କରିପାରିବେ, କାରଣ ସେଥିରେ ଆପଣଙ୍କର ସେମ୍ ଫିଜିକାଲ, ଆପଣଙ୍କ ଡିଜିଟାଲ ମୋଡରେ ଆପଣ ରଖିପାରିବେ। ଯେତେବେଳେ ଆପଣ କନଜ୍ୟୁମ କରୁଛନ୍ତି, ଆପଣ ଯଦି ଅର୍ଣ୍ଣାମେଣ୍ଟ ଆପଣଙ୍କର ଗିଫ୍ଟ କାହାକୁ କରୁଛନ୍ତି ବା ଯଦି ଅର୍ଣ୍ଣାମେଣ୍ଟସ କଥା କହୁଛନ୍ତି, ଆପଣ ସିଲଭର ଅର୍ଣ୍ଣାମେଣ୍ଟସ ବି ୟୁଜ କରିବେ। କାରଣ ଆପଣ ଦେଖିଥିବେ ସୁନା ଅର୍ଣ୍ଣାମେଣ୍ଟସ ବର୍ତ୍ତମାନ ଆପଣଙ୍କର ଯୋଉ ଛୋଟ ଛୋଟ ବା ଆପଣ ଗରିବ ଶ୍ରେଣୀ ଦବା ପାଇଁ ଏଠି ଭାରି କାଠିକର ପାଠ ହେଇଯିବ, କାରଣ ସମସ୍ତଙ୍କ ପାଖରେ ସେତିକି ପଇସା ହବନି ବି ଆପଣ ସୁନାରେ ଦେଇପାରିବେ। ତେଣୁ
ସିଲଭର ବ୍ରିକ୍ସ ବା ଅର୍ଣ୍ଣାମେଣ୍ଟ ଅପେକ୍ଷା ଯାହା ଆପଣ କହୁଛନ୍ତି, ସିଲଭରରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ଏହା ଅଧିକ ସୁରକ୍ଷିତ ରହିବ, ଏହା ଆପଣଙ୍କର ପରାମର୍ଶ। କିନ୍ତୁ ଯେମିତି ଆପଣ କହିଲେ, ଦର ରୂପାର ବଢୁଛି ଏବଂ ଆଗକୁ ବଢିବାର ମଧ୍ୟ ଆହୁରି ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଲିପ୍ସା ହଂସ, ଏମଡି, ଚାନ୍ଦିଭଣ୍ଡାର।